ମେଡିକାଲରେ ଚିକିତ୍ସା ହେଉଛନ୍ତି ଓଡ଼ିଆ ସିରିଏଲର ଅଭିନେତ୍ରୀ ଲୀନା ସାମଲ। ହଁ ଦର୍ଶକ ବନ୍ଧୁ, ଅଭିନେତ୍ରୀ ଲୀନା ସାମଲ ବର୍ତ୍ତମାନ ପାଇଁ ଅସୁସ୍ଥ ହୋଇପଡ଼ିଛନ୍ତି, ଯେଉଁଥିପାଇଁ ସେ ମେଡିକାଲରେ ଚିକିତ୍ସା ମଧ୍ୟ ହୋଇଥିବାର ଦେଖିବାକୁ ମିଳିଛି। ଦର୍ଶକ ବନ୍ଧୁ, ଆପଣମାନେ ତ ଅଭିନେତ୍ରୀ ଲୀନା ସାମଲଙ୍କୁ ବେଶ ଭଲ ଭାବେ ଜାଣିଥିବେ। ନିଜର ଅଭିନୟ କ୍ୟାରିୟରରୁ ଆରମ୍ଭ କରି ସେ ବେଶ ଲୋକପ୍ରିୟତା ପାଇଥିଲେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ପାଇଁ ସେ ହସ୍ପିଟାଲରେ ଚିକିତ୍ସା ହେଉଛନ୍ତି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ପାଇଁ ତାଙ୍କୁ ନେଇ ସୋସିଆଲ ମିଡ଼ିଆରେ ବେଶ ଚର୍ଚ୍ଚା ଚାଲିଛି ଯେ କେଉଁ କାରଣ ପାଇଁ ତାଙ୍କର ଏହିଭଳି ଅବସ୍ଥା ହୋଇଛି ଓ ସେ ଚିକିତ୍ସା ହେଉଛନ୍ତି। ତେବେ କହି ରଖିବାକୁ ଚାହୁଁଛି କି ଅଭିନେତ୍ରୀ ଲୀନା ସାମଲ ବିବାହ ପରେ ନିଜ ଶାଶୁଘରେ ବେଶ ଖୁସିରେ ରହିଛନ୍ତି। ତାଙ୍କର ଗୋଟେ ପୁଅ ମଧ୍ୟ ହୋଇଛନ୍ତି ଆଉ ତାଙ୍କ ପୁଅକୁ ସେ ବହୁତ ଭଲ ପାଆନ୍ତି। ତେବେ ସେ ଜଣେ ସିରିଏଲ ଅଭିନେତାଙ୍କୁ ଭଲ ପାଇ ବିବାହ କରିଥିଲେ। ତେବେ ତାଙ୍କ ମୁଣ୍ଡରେ ପାଣି ଜମିଥିବା କାରଣରୁ ସେ ବର୍ତ୍ତମାନ ପାଇଁ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଆଉ ବର୍ତ୍ତମାନ ପାଇଁ ସେ ହସ୍ପିଟାଲରେ ଚିକିତ୍ସା ହୋଇଥିବା ସହିତ ଏବେ ଠିକ୍ ଥିବାର ଜାଣିବାକୁ ମିଳିଛି। ତେବେ ବର୍ତ୍ତମାନ ପାଇଁ ନିଜ ମେଡ଼ିକାଲରେ ଥିବା ସମୟର ଫଟୋ ଭିଡ଼ିଓକୁ ନିଜ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ପୋଷ୍ଟ କରି ଜଣାଇଛନ୍ତି ଯେ ସେ ଅସୁସ୍ଥ ରହିଛନ୍ତି ବୋଲି। ତେବେ ଦର୍ଶକ ବନ୍ଧୁ, ତାଙ୍କ ଫ୍ୟାନ୍ସ ମାନେ ମଧ୍ୟ ତାଙ୍କର ଶୀଘ୍ର ସୁସ୍ଥ ହେବା ପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିଥିବାର ଦେଖିବାକୁ ମିଳିଥିଲା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଚାହୁଁଛନ୍ତି କି ଅଭିନେତ୍ରୀ ଲୀନା ସାମଲ ପୁଣି ସିରିଏଲ ଦୁନିଆକୁ ଫେରନ୍ତୁ? ତେବେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।